ନମସ୍ତେ। ଆଜି ହେଉଛି 2022 ମସିହା ଜୁଲାଇ ମାସ 6 ତାରିଖ। ଆଜିର ଏଇ ପବିତ୍ର ଦିବସଟି ମୋ ପାଇଁ ହେଉଛି ଚିରସ୍ମରଣୀୟ। କାହିଁ ଆଜି ଦିନରେ ଯେତେବେଳେ ମୁଁ ବୁର୍ଲା ମେଡ଼ିକାଲ କଲେଜର ସରକାରୀ ବାସଭବନର ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନସ୍ଥ ଥିଲି, ସେ ସମୟରେ ମା ଦୁର୍ଗା ଦୁର୍ଗା, ଯେଉଁ ମୁଁ ଦୁର୍ଗାପାଲି ଗ୍ରାମ ଆମର, ସେ ସ୍ଥାନରେ ମୁଁ ତାଙ୍କ ସେବା କିଛି ଦିନ କରିଥିଲି ଏବଂ ସେଇ ଗ୍ରାମରେ ମଧ୍ୟ କିଛି ଦିନ ବାସ କରିଥିଲି ମୁଁ। ତ ସେଇ ମା ମୋ ସ୍ଥାନରେ ସମ୍ମୁଖରେ ଉପସ୍ଥିତ ହେଇ ଏଇ ବ୍ରହ୍ମସ୍ଥଳର, ଏଇ ଗୁହିରା ଟିକରାର ଦିବ୍ୟ ବାର୍ତ୍ତା ମୋତେ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ମୁଁ ହେଉଛି ଅଶରୀରୀ, ତେଣୁକରି ମୋର ଆଖି ଖାଲି ଦର୍ଶନ କର, କିନ୍ତୁ ଶରୀର ଦର୍ଶନ କରିପାରିବନି। କିନ୍ତୁ ଯୁଗ ଯୁଗ ଏହାର କୀର୍ତ୍ତି ହେଇକି ରହିବ ଏବଂ ଦିବ୍ୟଧାମ ନିର୍ମିତ ହେବାକୁ ଯାଉଛି ଏବଂ ସେ ସ୍ଥାନରେ ତୁମେ ଯାଅ। ଆସନ୍ତାକାଲି ପ୍ରାତଃକାଳ, ଅର୍ଥାତ୍ ଜୁଲାଇ ମାସ 7 ତାରିଖ ପ୍ରାତଃକାଳରୁ ଗୋଟେ ପଥର ଉପରେ ଜଣେ ବ୍ୟକ୍ତି ବସିଥିବ, ତାକୁ ମୋର ବାର୍ତ୍ତା ଦେବ। ତ ସେଇ ଘଟଣା ହିଁ ଘଟିଲା। ମୋର ବାଇକ୍କୁ ଏନ୍ଏଚ୍ ଉପରେ ରଖିଲି। ରଖିଲା ପରେ ଦେଖିଲି ଏପଟକୁ ଜଣେ ବ୍ୟକ୍ତି ବସିଥିଲେ। ତାଙ୍କୁ ଡାକିଲି। ଡାକିଲି ସମ୍ବାଦ ଦେଲା ପରେ ସେ ବିଶ୍ୱାସ କଲେନି, ଆଉ କେହି ବି ବିଶ୍ୱାସ କଲେନି। କହିଲେ, ଆମେ ସେଠି ଝାଡ଼ା ଫେରୁଛୁ, ଦୁର୍ଗନ୍ଧମୟ ସ୍ଥାନ, ସେଠି ଦେବାଦେବୀ ବାହାରିବାଟା ଅସମ୍ଭବ। ତଥାପି ମୁଁ ତାଙ୍କୁ କହିଥିଲି, ମୁଁ ତୁମର ସେବା କରୁଛି ଡକ୍ଟର ହିସାବରେ, ଔଷଧ ଇଞ୍ଜେକ୍ସନ୍ ଦେଉଛି, ତେଣୁ ଝାଡ଼ା ଯିବା ପାଇଁ ବନ୍ଦ କର। ତ ସେଇ କଥା ସେମାନେ ମାନିଥିଲେ ଏବଂ ଆଜି ସେ ଯେଉଁ ସାହାଯ୍ୟ କରିଥିଲେ, ତାପରେ ପରେ ମଇଳା ସବୁ ଧୋଇ ହେଇଯାଇଥିଲା ଏବଂ ଏ ସ୍ଥାନକୁ ଆସିଲି। ଭାଦ୍ରବ ମାସରେ ଆସିଲି, ସେତେବେଳକୁ ସବୁ ସଫା ହେଇଯାଇଥିଲାଣି। ଏବଂ ଏଇ ସାମ୍ନାରେ ଆମର ଗୋଟେ ସ୍ଥାନ ଅଛି, ମୁଁ ଦେଖିଲି, ସେ ସ୍ଥାନରେ ମୁଁ ପ୍ରଥମ ପୂଜା ମୁଁ ଆରମ୍ଭ କରିଥିଲି ଏବଂ ସେତେବେଳେ ଆମର ପଡ଼ାବାସୀ ସାହାଯ୍ୟ କରିଥିଲେ। ତା ସହିତ ଏଠିର ଝିଅମାନେ ଗୋଟିଏ ପରେ ଗୋଟିଏ ସବୁ ଆସି ସେବା କରନ୍ତି ଏବଂ ପୁଣି ବାହା ହେଇ ଚାଲିଯାଆନ୍ତି। ତ ଯାହା ହଉ, ଦୀର୍ଘ ପଥ 30 ବର୍ଷର ଅତିକ୍ରମ କରିସାରିଛି। ତେବେ ଆସନ୍ତୁ, ସେ ପୂର୍ବର କିଛି ଆମେ ସ୍ମୃତିଚାରଣ କରିବା ଏବଂ ମନେ ପକାଇବା ପୂର୍ବର କଥା ଗୁଡ଼ିକ, ପୂର୍ବ ସ୍ଥାନକୁ ମଧ୍ୟ ଆମେ ଦର୍ଶନ କରିବା। ଆସନ୍ତୁ ଯିବା, ଆମେ ଭିଡ଼ିଓ ଦେଖିବା। ତ ପ୍ରଥମେ ଦେଖିବା ଆମେ ମା ମହାଲକ୍ଷ୍ମୀଙ୍କର ପଦ୍ମ ପୋଖରୀ। ତ ଯେମିତି ଗୁହିରା ଟିକରା ବିଷୟରେ ଜାଣନ୍ତି ନାହିଁ, ସେପରି ଭାବରେ ଏଇ ପଦ୍ମ ପୋଖରୀର ମହାନତା ବିଷୟରେ ମଧ୍ୟ କେହି ଜାଣନ୍ତି ନାହିଁ। ମା ମହାଲକ୍ଷ୍ମୀ ଲକ୍ଷ୍ମୀଡୁଙ୍ଗରି ପର୍ବତ ଉପରେ ରହି ଏ ସ୍ଥାନରୁ ଫୁଲ ନେଇ ଭଗବାନ ଶିବଙ୍କର ଅର୍ଚ୍ଚନା କରିଥିଲେ। ତ ଏ ସତ୍ୟ ବର୍ତ୍ତମାନ ଲୁଚି ଯାଇଛି। ଏଇ ଯେଉଁ ଅରମା, ଯେଉଁ ଘାସ ଲଟା ହେଇକରି ଗୋଟେ ବିରାଟ ପଦ୍ମ ପୁଷ୍କରିଣୀ ବର୍ତ୍ତମାନ ସବୁ ପୋତି ହେଇକି ରହିଛି, ପୋତି ହେଇକି ରହିଛି। ସେ କହୁଛି ଯେ ଲୀଳା ଯେ ମୋର ଯେହେତୁ କାର୍ଯ୍ୟକ୍ରମ ସରିଗଲା ପରମବ୍ରହ୍ମଙ୍କ, ତେଣୁକରି ଏଟା ଦେଖେଇବା ପାଇଁ ଯେ ଶ୍ରୀ ଚାଲିଗଲା, ମାନେ ଲକ୍ଷ୍ମୀଙ୍କୁ ଧରିକି ସାଙ୍ଗରେ ସେ ଚାଲିଗଲେ। ଯେହେତୁ ଦୁର୍ଗା ଆମର ଗୁହିରାଟିରେ ଚାଲିଗଲେ, ତେଣୁ ଦୁର୍ଗା ପାଲି ମୋର ଏଇ ଯେଉଁ ଲକ୍ଷ୍ମୀଙ୍କର ଏଇ ଯେଉଁ ଆମେ ବନ୍ଧ ଦେଖୁଛେ ସୁଦୂର ବିସ୍ତାରୀ, ତାହା ବର୍ତ୍ତମାନ ତ ଐତିହ୍ୟ ଏବଂ ଐତିହ୍ୟର ସଂରକ୍ଷଣ ନାଁରେ ଆମେ ପ୍ରତିବର୍ଷ ଅଜସ୍ର ଅର୍ଥ ଶ୍ରାଦ୍ଧ କରୁଛୁ, କିନ୍ତୁ ଏଇ ଯେଉଁ ମା ମହାଲକ୍ଷ୍ମୀଙ୍କର ଯେଉଁ ପୁଷ୍କରିଣୀଟି ଶ୍ରୀହୀନ ହେଇଯାଇଛି ଏବଂ ଯେଉଁଠି 151 ପାଖୁଡ଼ା ପଦ୍ମଫୁଲ ଫୁଟୁଥିଲା ଏବଂ ତାକୁ ସେ ପୁଷ୍କରିଣୀଟି ଦେଖିଲେ ଏତେ ଆନନ୍ଦ ଲାଗୁଥିଲା, କଥାରେ ବର୍ଣ୍ଣନା କରିହେବନି। ଆଜି ଏ ଅବସ୍ଥା ଦେଖୁଛୁ ଏବଂ ଏଇ ପୁଷ୍କରିଣୀର ମହାନତାକୁ ଦେଖି ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରି ଏ ସ୍ଥାନରେ ମୁଁ ଆସି ଘର କରିଥିଲି ଏବଂ କିଛି ଦିନ ଏ ସ୍ଥାନରେ ବାସ କରିଥିଲି। ଗୋଟିଏ କୂଅ ଖୋଳିଥିଲି, ଯେଉଁ କୂଅରେ କି ଗୋଟେ ଭାଲୁ ଆସି ମରିଥିଲା, ଯେଉଁଟା ଭାଗବତରେ ବର୍ଣ୍ଣିତ ଅଛି ଆମର ଦଶସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ। କର୍କଟ ରାଶି ଏକ ବୃକ୍ଷ, ଏକଥା ଦେଖିଲେ ପ୍ରତ୍ୟକ୍ଷ ଜାଣିବ ସତ୍ୟ ଯୁଗ ଆଦ୍ୟ, ଏ ଅଟେ ପୁରାଣ ସମ୍ବାଦ। ତେଣୁ ପୁରାଣରେ ସମ୍ବାଦ ଦିଆଯାଉଛି, କର୍କଟ ରାଶିରେ ଜନ୍ମିତ, ମୋର ହେଉଛି କର୍କଟ ରାଶି, ଏକ ବ୍ୟକ୍ତିର ଗୃହରେ ଗୋଟେ ଭାଲୁ ଯେତେବେଳେ ମରିବ, ଏ ଘଟଣା ଯେତେବେଳେ ସମସ୍ତେ ପ୍ରତ୍ୟକ୍ଷରେ ଦର୍ଶନ କରିବ, ଜାଣିବ ଯେ ସତ୍ୟଯୁଗ ଆଦ୍ୟ ସେ ସ୍ଥାନରୁ ଆରମ୍ଭ ହେଲା ଏବଂ ସେଇ ବ୍ୟକ୍ତି ଦ୍ୱାରା ସମୟକ୍ରମେ ସତ୍ୟଯୁଗର ମଧ୍ୟ ଅଭ୍ୟୁତ୍ଥାନ ହେବ, ଅର୍ଥାତ୍ ଦୃଶ୍ୟମାନ ହେବ। ତେବେ ଆସନ୍ତୁ ମା ଦୁର୍ଗାଙ୍କୁ ଆମେ ଦର୍ଶନ କରିବା।
ହେଉଛି ମାଙ୍କର ମନ୍ଦିର।
ବର୍ତ୍ତମାନ ଦୁର୍ଗା ମନ୍ଦିରକୁ ଆମେ ପ୍ରବେଶ କରୁଛୁ ଦୁର୍ଗାପାଲିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା।
ଆଗରୁ ଅଛି ଆମର ମହାନଦୀ ଏବଂ ସେ ମହାନଦୀ ଭିତରେ ଗୋଟେ ଆମେ ଦେଖୁଛେ ଗୋଟେ ଛୋଟିଆ ମନ୍ଦିରଟି ଅଛି।
ଏଇଟା ରାମପାଦ ମନ୍ଦିର।
ସେ ମନ୍ଦିର ହେଉଛି ରାମପାଦ ମନ୍ଦିର। ଏଇ ମହାନଦୀ ଗର୍ଭରେ ଆମେ ଯୋଉ ଦେଖୁଛେ ଛୋଟିଆ ମନ୍ଦିରଟେ ଅଛି ଦେଖାଯାଉଛି ଆମକୁ। ତ ସେ ମନ୍ଦିରଟା ହେଉଛି ରାମପାଦ ମନ୍ଦିର। ଏଠି ପ୍ରଭୁଙ୍କର ପାଦ ଚିହ୍ନ ଛାଡ଼ି ଦେଇ ଯାଇଛନ୍ତି ଏବଂ ତାର କିଛି ଉପରୁ ଆମେ ବ୍ରିଜ ତଳୁ ସାଇଫନ ନିକଟରୁ ଆମେ ପାଇଲୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ମାତାଙ୍କୁ। ତ ଏଇଠୁ ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ କରି ଯାଆନ୍ତି ରାମପାଦ ମନ୍ଦିରକୁ, ଏଇଭଳି ଡଙ୍ଗାରେ ଯିବାକୁ ପଡ଼ିଥାଏ। ସେଇଟା ହେଉଛି ଦୁର୍ଗାପାଲି ଗ୍ରାମର ଆମେ ଦୃଶ୍ୟ ଆମେ ଦେଖୁଛୁ। ତ ଏଇ ବାଟ ଦେଇକରି ଆମେ ଦେଖୁଛେ, ଏଇ ଯୋଉ ରାସ୍ତାରେ ଦେଖୁଛେ ଆମେ, ଏଇ ରାସ୍ତା ଦେଇ ଭାଲୁ ପଶିଥିଲା ଦୁର୍ଗାପାଲି ଗାଁ ଭିତରକୁ ଏବଂ ସେଇଠି ଅନେକ ଲୋକ କ୍ଷତିଗ୍ରସ୍ତ କରିବା ପରେ ଆମ ଘରେ ଯାଇକରି ଆମ ଭାଉଜଙ୍କୁ ଚଲେଇଥିଲା, ଯାହାଙ୍କ ସ୍ୱର୍ଗତ ଭାଉଜ ସେ ଯାହାଙ୍କୁ ହେଇଗଲାଣି ତାଙ୍କର। ତାପରେ ପରେ କୂଅ ଭିତରେ କେମିତି ତାଙ୍କୁ ମରାଗଲା, ସେ ସ୍ଥାନକୁ ଆମେ ବର୍ତ୍ତମାନ ଯିବା।
ଦୁର୍ଗା ମନ୍ଦିର ଏବେ ବର୍ତ୍ତମାନ ଦର୍ଶନ କରୁଛେ ଆମେ।
ବହୁ ପୁରାତନ ଗଛ ଆମେ ଦେଖୁଛେ, ଶହ ଶହ ବର୍ଷ ପୂର୍ବର ଗଛ ଆମେ ଦେଖୁଛେ ସେ ସ୍ଥାନରେ। ଶରଣାଗତି ନାଥ ପରିତ୍ରାଣ
ମା ଦୁର୍ଗାଙ୍କୁ ବର୍ତ୍ତମାନ ଦର୍ଶନ କରୁଛେ।
ଦେବୀ ପ୍ରଭୁ ଶ୍ରୀ ଦୁର୍ଗା ଦେବୀ ନମସ୍ତେ। ମା ଶକ୍ତି ମା ଶକ୍ତି। ତ ଯେ ସମୟରେ ମୁଁ ମାଙ୍କୁ ଦର୍ଶନ କରିଥିଲି, ସେତେବେଳେ ପଥର ମୂର୍ତ୍ତି ଥିଲେ ଏବଂ ସେତେବେଳେ କେବଳ ସିନ୍ଦୁର ଟିକେ ଲଗେଇ ତାଙ୍କୁ ପୂଜାପୂଜି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛେ ସିନ୍ଦୁର ଦ୍ୱାରା ମଧ୍ୟ ସେ ମନୋନୀତ ହେଇସାରିଛନ୍ତି। ସେଇ ମାଙ୍କ ଆଶୀର୍ବାଦ ସଦା ସଦା ରହିଥାଉ ତାଙ୍କ ଚରଣରେ। ଚରଣ ହେଉଛି ଦାସାନୁଦାସ ଏବଂ ମା ସମଲେଶ୍ୱରୀଙ୍କ ପୁତ୍ର ହିସାବରେ ଦେବୀଙ୍କର ମୁଁ ପୁତ୍ର ଯେହେତୁ ମୋତେ ଦର୍ଶନ କରି ଦିବ୍ୟଧାମ ଗୁଜୁରାଟରୁ ମୋତେ ପ୍ରେରଣା କରିଥିଲେ, ସେ ଦିବ୍ୟତା ଜଗତବାସୀ ଜାଣନ୍ତୁ ଏବଂ ମାଙ୍କ ଯେଉଁ ତ୍ରିନେତ୍ର ଦର୍ଶନ କରିଥିଲି ତାର ସତ୍ୟତା ସମସ୍ତେ ଉପଲବ୍ଧି କରନ୍ତୁ ଏବଂ ଆଗକୁ ଯେପରି କୌଣସି ବିଘ୍ନ ନ ଆସେ। ଗଣପତି ବାବା ଆମେ ଦେଖୁଛେ, ବିଘ୍ନ ବିନାୟକ ଦର୍ଶନ କରୁଛେ, ତ ସେ ସବୁ ବିଘ୍ନ ନିଶ୍ଚୟ ହରଣ କରିବେ। ଜୟ ମା ଦୁର୍ଗା। ମା।
ଇଏ ହେଉଛି ମା ଦୁର୍ଗତିନାଶ ଦୁର୍ଗା, ଦୁର୍ଗାପାଲିର, ଯିଏକି ପଶ୍ଚିମ ଦିଗର ଅଧିଷ୍ଠାତ୍ରୀ ସମ୍ବଲପୁରର। ତାଙ୍କ ମନ୍ଦିରର ବାହ୍ୟ ଦୃଶ୍ୟ, ବିହଙ୍ଗମ ଦୃଶ୍ୟ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ତ ପାହାଚ ପାହାଚ ସବୁ ଅଛି ଆମେ ଦେଖୁଛେ। ଏ ପାହାଚ ଦେଇ ଆମେ ଭିତରକୁ ଯାଇକରି ଦେବୀଙ୍କର ଆମେ ଦର୍ଶନ କରୁଛେ। ଏବଂ ଇଏ ହେଉଛି ଭାଲୁ ଯେଉଁ ଯାଇଥିଲା ସେଇ ରାସ୍ତା। ଏଇ ରାସ୍ତା ଦେଇ ଭାଲୁ ଯାଇ କୂଅରେ ପଡ଼ିଥିଲା। ତ ଇଏ ହେଉଛି ସେଇ କୂଅ, ଯେଉଁ କୂଅରେ କି ଭାଲୁର ମୃତ୍ୟୁ ହୋଇଥିଲା 1996 ମସିହାରେ। ଏ କୂଅଟି ହୁର୍ସି ବୋଲି ଜଣେ ଆମର ଏ ସ୍ଥାନରେ ଆମର ସେବକ ହିସାବରେ ଥିଲେ ଏବଂ ଯେତେବେଳେ ମୋର ଖରା ଛୁଟି ହେଇଯାଏ ବା ଗ୍ରୀଷ୍ମ ସମୟରେ ସକାଳୁ ଅଫିସ୍ ହେଲାବେଳେ ମୁଁ କୂଅ ଭିତରେ ଥାଏ ଏବଂ ସେ ଉପରେ ଥାଇ ମାଟି ବାଲି ସବୁ ଝିକନ୍ତି। ଏମିତି ଭାବରେ ନିଜ ହାତରେ ଏ କୂଅଟିକୁ ମୁଁ ତିଆରି କରିଥିଲି ଏବଂ ଏ କୂଅରେ ଭାଲୁ ଆସି ପଡ଼ିଲା ଏବଂ ଗ୍ରାମବାସୀ ସେ ଭାଲୁକୁ ମାରିଦେଲେ। ପରେ ଜଙ୍ଗଲ ବିଭାଗ ସେ ଭାଲୁକୁ ନେଇ ଯାଇଥିଲା, କିନ୍ତୁ ତାର ଫଟୋ ଆପଣଙ୍କୁ ଦେଖିପାରିବେନି, କାହିଁକି ଏ ଅଲୌକିକ ଘଟଣାର ସତ୍ୟତା ମୁଁ ସେତେବେଳେ ଜାଣିନଥିଲି ଯେ କର୍କଟ ରାଶି ଏକ ବୃକ୍ଷ କଥା ଦେଖିଲେ ପ୍ରତ୍ୟକ୍ଷ ବୃକ୍ଷ ମାନେ ହେଉଛି ଭାଲୁ, ଜାଣିବ ସତ୍ୟଯୁଗ ଆଦି ଗୋଟେ ପୁରାଣ ସମ୍ବାଦ। ତ ଯାହା ମୁଁ ଜାଣିନି ସେଇ ଘଟଣା ଗୁଡ଼ାକ ମୋର ଅଲକ୍ଷ୍ୟରେ ସବୁ ଘଟିଯାଇଥାଏ ଏବଂ ପରେ ସେସବୁ ତା ବିଷୟରେ ମୁଁ ସତ୍ୟତା ଜାଣିପାରେ।
ହୁର୍ସି ବୋଲିକି ଜଣେ ଆମର ଥିଲେ, ସେ ସେବାକାରୀ ଥିଲେ। ତାଙ୍କୁ ନେଇକରି ଏଠି ଖରା ଛୁଟି ଯେତେବେଳେ ହୁଏ ସେ ସମୟ ମାନେ ମର୍ଣ୍ଣିଂ ଅଫ୍ ଯେତେବେଳେ ହୁଏ, ସେତେବେଳେ ମୁଁ କୁଆ ଭିତରେ ଥାଏ ଏବଂ ସେ ଉପରୁ ସବୁ ମାଟି ଝିକନ୍ତି। ଏମିତି ଭାବରେ ଏଇଟା ତିଆରି ହେଇକରି ଏଇଟା ନିଜେ ତିଆରି ହେଲା ଏବଂ ଏଇ କୁଆରେ ଭାଲୁ ପଡ଼ିକି ତାପରେ ତାର ମୃତ୍ୟୁବରଣ କଲା। ତ ସେ ଯାହା ଲେଖା ହେଇଥିଲା କର୍କଟ ରାଶି ଏକ ବୃକ୍ଷ କଥା ଲେଖିଲେ ପ୍ରତ୍ୟକ୍ଷ ଜାଣିବ ସତ୍ୟଯୁଗ ଆଦ୍ୟ ଗୋଟେ ପୁରାଣ ସଭା। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଆପଣ ଦେଖନ୍ତୁ, ସେଠି ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ।
ତ 1993 ମସିହା ଜୁଲାଇ ମାସ 6 ତାରିଖ ସାନ୍ଧ୍ୟ ଜପ ବେଳେ ଦର୍ଶନ ଦେଇଥିଲେ ମା ଦୁର୍ଗତି ନାଶିନୀ ଦୁର୍ଗା ଏବଂ ତାଙ୍କର ତ୍ରିନେତ୍ର ହିଁ ମୁଁ ଦର୍ଶନ କରିବାରେ ସକ୍ଷମ ହୋଇଥିଲି। ତ ବର୍ତ୍ତମାନ ଆମେ ଦେଖୁଛେ ସେଇ ମା ଭୂମିରୁ ବାହାରି ବା ଅର୍ଥାତ୍ ଏ ଗୁହିରାଟିକିରାର ମୃତ୍ତିକା ଗର୍ଭ ଆବୃତ ହେଇ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକ ତା ସହିତ ସିଂହ ବାହନ ସାଙ୍ଗରେ ଧରି ଦୁର୍ଗା ରୂପରେ ଅଛନ୍ତି ଏବଂ ଦୁଇଟି ପାଦ ମୋତେ ଦେଖାଇଛନ୍ତି। ଇଏ ହେଲେ ଦୁର୍ଗାଙ୍କର ପାଦ ଏବଂ ଇଏ ହେଉଛନ୍ତି ଆମର କାଳୀଙ୍କର ପାଦ। ଏହି ଅଶ୍ୱତ୍ଥ ବୃକ୍ଷଟି ସେ ସରକାରୀ ବାସଭବନରେ ଆବିର୍ଭୂତ ହେଇଥିଲେ ଦକ୍ଷିଣ ଦିଗରେ ଥିବା କାନ୍ଥରୁ।
ନିଶ୍ଚୟ ତହିଁଟି ହେବ ପ୍ରତ୍ୟକ୍ଷ ସୁଜନେ ହୋ। ଉଦୟ ବେଳକୁ ବୃକ୍ଷ ସଂକେତ ବ୍ରହ୍ମ ତତେ ଥିବେ ଯେବେ ଭକତ ସୁଜନେ ହୋ। ସଂକେତ କରିଣ ଚିହ୍ନିବେ ସେହି ଅନ୍ୟ ସଂସାରେ ନ ଜାଣିବେ କେହି ସୁଜନେ ହୋ। ଦେଶେ ଦେଶେ ବୁଲି ଚାହିଁ ବାଛିବେ କଳଙ୍କି ରୂପ ନୟନେ ଦେଖିବେ ସୁଜନେ ହୋ। ଅନ୍ୟ କେହି ସେ ନ ଜାଣିବେ ଏହା ଅଚ୍ୟୁତ କହନ୍ତି ସତ୍ୟଟି ଏହା ସୁଜନେ ହୋ। ମହାକଳ୍ପଟିକା ଏହୁ ପ୍ରମାଣ ଅଚ୍ୟୁତ ହସ୍ତରେ କଲେ ଲେଖନ ସୁଜନେ ହୋ। ଦକ୍ଷିଣ ପାରୁସେ ପିପଳ ବୃକ୍ଷ ସୁଜନେ ହୋ। ନିଶ୍ଚୟ ତହିଁଟି ହେବ ପ୍ରତ୍ୟକ୍ଷ ସୁଜନେ ହୋ।
ତ ଆମେ ଦେଖିଲେ ଏଇଟା ହେଉଛି ଘରର ଦକ୍ଷିଣ ଦିଗ। ଏଇ ଦକ୍ଷିଣ ଦିଗରେ ଏଠି ପାଣି ଟାଙ୍କି ଆମେ ଦେଖୁଛେ। ଏଠି ଗୋଟେ ପାଇପ୍ ଥିଲା ଏଇ ଜାଗାରେ। ସେ ପାଇପ୍ ପାଖରେ ସେ ଗଛଟି ବାହାରି ବାହାରିକି ସେ ବଢିଲା ଧୀରେ ଧୀରେ। ସେ ପାଇପଟାକୁ ଏଇଟା ବ୍ଲକ୍ କରିଦେଇଥିଲା କାନ୍ଥଟାକୁ। କିନ୍ତୁ ଆମ ଆର ପାଖରେ ଦେଖିବା, କାନ୍ଥ ଫାଟିନି ବା କିଛି ନାହିଁ, ସେ ଚେର ଛିଡ଼ା ହେଇଛି ଏଠି।
ଅଶ୍ୱତ୍ଥ ବୃକ୍ଷର ବର୍ତ୍ତମାନ ପୂଜା ଚାଲିଛି ଭକ୍ତମାନଙ୍କ ଦ୍ୱାରା। ତ ସେଇ ତ କାଟର ବି ନାହିଁ, ସେ ବୃକ୍ଷ ବି ହୁଏତ ନଥିବ, କାଟି ଦେଇଥିବେ। ତ ଯାହା ଏଇଟା ହେଉଛି ପୂର୍ବର ସ୍ମୃତି। ଆମେ ଅଗ୍ରଭାଗ ଦେଖିପାରୁଥିବେ ସେଇ ଅଶ୍ୱତ୍ଥ ବୃକ୍ଷର।
ଯୋଉ ଆମ ଠାକୁର ଘରକୁ ଆମେ ଯିବା ଏବେ, ତ ସେଇଠି ଆଜି ଏଇ ସନ୍ଧ୍ୟା ଅବସରରେ ଯେତେବେଳେ ମୁଁ ସୁଷୁପ୍ତି ଅବସ୍ଥାରେ ଥିଲି, ଅବସ୍ଥା ଅର୍ଦ୍ଧଚୈତନ୍ୟ ଅବସ୍ଥାରେ ଭଗବାନଙ୍କ ସହିତ ଏକାକାର ହେବା ପାଇଁ ସେଇ ଅବସ୍ଥାରେ ଯେତେବେଳେ ଥିଲି, ସେଇ ସମୟରେ ମୋତେ ଗୁହିରାଟିକିରାର ଦୃଶ୍ୟ ହେଇଥିଲା। ମୋ ମାଙ୍କର ତ୍ରିନେତ୍ର ଦର୍ଶନ ହେଇଥିଲା ସେତେବେଳେ। ଯିବା ତ ଆର ପାଖରେ ଅଶ୍ୱତ୍ଥକୁ ଦେଖିଲି। ଏଇଠି ହେଉଛି ସେ ଦିବ୍ୟସ୍ଥଳ। ଏଇ ଆଶ୍ରମରେ ଏଇ ଜାଗାରେ ମୁଁ ବସିଥିଲି। ବସିଲା ପରେ ଏଇଠି ହିଁ ସେଇ ମାଙ୍କର ତ୍ରିନେତ୍ର ଦର୍ଶନ କଲି। ତ ଯୋଉ ମାଙ୍କର ବିରାଟ ଫଟୋ ଗୋଟେ ଥିଲା ଏଠି, ସେ ଫଟୋ।
ଚାଲନ୍ତୁ ଆମେ 18 ବର୍ଷ ପୂର୍ବକୁ ଫେରିଯିବା ଏବଂ ସେ ସନ୍ଧ୍ୟା ସମୟରେ ମୋର ଜୀବନ ଚରିତ୍ରର ଯେଉଁ ଗାଥା ଗାୟନ କରିଥିଲେ ଆମର ସେବିକା ଝିଅମାନେ, ଭକ୍ତ ଝିଅମାନେ, ଭକ୍ତ ନାରୀମାନେ, ତାଙ୍କ କଣ୍ଠରେ ଆମେ ସେଇ ଆତ୍ମକାହାଣୀ ଆମେ ଶ୍ରବଣ କରିବା।
ଆତ୍ମଚରିତ ପ୍ରମାଣ ଯାହା ସଖା ମତେ ବଖାଣୁଛି ଧରି ମାତାଙ୍କ ଚରଣ। ଦକ୍ଷିଣ ଜିଲ୍ଲାରେ ଜନମିଲି ମୁହିଁ, ପଶ୍ଚିମେ ଖାଇଲି ଭାତ। ଧରିବ ହସ୍ତରେ ମୋର ଭାଗ୍ୟ ଡୋରି, ଜନ୍ମ ଧରାଇଲେ ମାତା। ବାଳୁଙ୍ଗା ସଦୃଶ ବାଳୁତ କାଳରେ ଦିନ ଗଲା ଖେଳି ବୁଲି। ବିଦ୍ୟା ଶିକ୍ଷା ପ୍ରତି ନ ବଳିଲା ମନ, ପୁସ୍ତକ ଥୋଇଲି ଚୁଲି। ଗୁରୁମାଡ଼ ଖାଇ ହାତ ଫୁଲିଗଲା, ପାଠ ପ୍ରତି ହେଲା ଘୃଣା। ପାଠ ପ୍ରତି ମନ ବିଚଳିତ ହେଲା, ମୂର୍ଖରେ ହୋଇଲି ଗଣା। ଚତୁର୍ଥ ଶ୍ରେଣୀରେ 3 ବର୍ଷ ଗଲା, ପଞ୍ଚମ ରହିଲା ଦୂରେ। ଦେଉଳ କେତେ କପଟରୁ ଆଣି ରଖିଲେ ସମ୍ବଲପୁରେ। ମା ସମଲାଇ କୃପା ଦୃଷ୍ଟି ବଳେ ଜ୍ଞାନ ଚକ୍ଷୁ ହେଲା ଉଦେ। ଦେବୀଙ୍କ କୃପାରୁ ଜ୍ଞାନ ଲାଭ କଲି, ପାଠ ପଢ଼ିଲି ଆକୁଦେ। ଆୟୁ ବିଜ୍ଞାନରେ ମହାବିଦ୍ୟାଳୟ ଗୁରୁଲା ସହରେ ଖ୍ୟାତ। ବିଜ୍ଞାନ କାରର ଶିକ୍ଷକ ପଦରେ ଯୌବନରେ ନିୟୋଜିତ। ମାତୃ ଆଶୀର୍ବାଦରୁ ଜନ୍ମିତ କନ୍ୟାର ଗର୍ଭଧାରଣ ମୁଁ କଲି। ସଂସାର ମାୟାରେ ନିମଜ୍ଜିତ ହୋଇ କିଛି କାଳ ବିତାଇଲି।
ଇଏ ଧର୍ମପତ୍ନୀ ଯୋଉ ବିଷୟ ଲେଖା ହେଇଛି।
କେତେ କେତେ ସ୍ଥାନେ ଗୃହ ନିର୍ମାଣିଲି ମାତାଙ୍କ ମାୟାରେ ପଡ଼ି। ରହି ନ ପାରିଲି ସେ ସବୁ ଗୃହରେ, ପଛରେ ଆସିଲି ଛାଡ଼ି। ମାଜାର ଶାବକ ପରା ଏକ ମୁହିଁ ସ୍ଥାନରୁ ସ୍ଥାନକୁ ଗଲି। ସରକାରୀ ଗୃହେ ଶେଷ ପର୍ଯ୍ୟାୟରେ ଆସ୍ଥାନକୁ ଜମାଇଲି। ମାତାଙ୍କ ଡାକରା ଆସିଲା ସେକାଳେ, ଫିଟିଲା ଭାଗ୍ୟର ଡୋରି। ମାତୃ ଦିବ୍ୟ ନେତ୍ର ଦର୍ଶନ କରି ମୁଁ ପାପ ପଙ୍କୁ ଗଲି ତରି। ବର୍ଷ 93 ଜୁଲାଇ ମାସର 6 ତାରିଖର ଦିନ ଗୁହିରାଟିକିରା ସ୍ଥାନ ଦେଖାଇଲେ, ଧନ୍ୟ ହେଲା ମୋ ଜୀବନ। ଖରା ବରଷାକୁ ଶୀତ କାକରକୁ ପଛରେ ପକାଇ ଦେଇ ମାତୃଚରଣରେ ସମର୍ପି ନିଜକୁ ସେବାରେ ଲାଗିଲି ଯାଇ। ଆଗେଇ ଆସିଲେ ମାତାଙ୍କର ସେବା ପାଇଁ। ପଥର ବୋହିଲେ ମାଟି ପକାଇଲେ ଗୁହିରାଟିକିରା ଭୂଇଁ। ପ୍ରାତଃ ସାୟଙ୍କାଳେ ସ୍ନାନ ସାରିଣ ପୂଜୁଛନ୍ତି ଦେବା ଦେବୀ।
ଦୀକ୍ଷା ଗୁରୁ ରୂପେ ମାନବୀ ତନୁରେ ଅଛନ୍ତି ପାଶେ ଆଦ୍ୟରୁ। ଅବିଶ୍ୱାସ କଥା ହେଲେ ଏ କଥା ସମ୍ଭବ ବ୍ରହ୍ମ ଦୟାରୁ। ପ୍ରଶ୍ନ ପଚାରିଲେ ଉତ୍ତର ପାଏ ମୁଁ ଆଦି ଅନାଦି କୃପାରୁ। ନୁହଇ ମୁଁ ବକ୍ତା, ନୁହଇ ସକତା, ନୁହଇ ମୁଁ ବ୍ରହ୍ମ ଜ୍ଞାନୀ। ମାତା ଆଶୀର୍ବାଦ ପାଇ ମୁଁ ଲେଖଇ ବ୍ରହ୍ମ ଜ୍ଞାନ ବେଦ ଜାଣି। ହୋଇ ମୋର ପଥ ପ୍ରଦର୍ଶକ, ବ୍ରହ୍ମଜ୍ଞାନୀ ଦିବ୍ୟ ଦ୍ରଷ୍ଟା। ଗୁହିରାଟିକିରା ନାମ ଦେଲେ ସେହି ନିଜେ ପୀଠର ସ୍ରଷ୍ଟା। ପାଇ ଅଭିଶାପ ସେ ନିତ୍ୟ ରାଧିକା ପଦବୀ ମୋ ଭୋଇ ହେଲେ। ପରମ ବ୍ରହ୍ମଙ୍କର ଆଶୀର୍ବାଦ ପାଇ ଏ ପୁଣ୍ୟ ଧାମ ଦେଖିଲେ। 16 ବର୍ଷ ଯାଏ ଗାଈ ଚରାଇଲେ ମୂର୍ଖ ପଣରେ ଗଣା। ଭୋକ ଉପାସରେ ଦୁଃଖ କଷ୍ଟ ପାଇ ଭୋଗିଲେ।